Hey guys, welcome back to my YouTube channel. ମୁଁ ଆପଣମାନଙ୍କର ବୀରେନ। ଚାଲନ୍ତୁ, ଆଜି ଆମର କ'ଣ ରେସିପିଟି ଆଜି ହେବ, ଚାଲନ୍ତୁ ଆଜି ଦେଖିବା। ଚାଲନ୍ତୁ, ବର୍ତ୍ତମାନ ପାଇଁ ମୁଁ ଆସି କିଚେନ୍ ରୁମ୍ରେ ବର୍ତ୍ତମାନ ପାଇଁ ପହଞ୍ଚିଗଲି। ଚାଲନ୍ତୁ, ଆଜି ଭାଇ ଆମର କ'ଣ ରେସିପି ଟିକେ ବନାଉଛନ୍ତି ଦେଖିବା। ଭାଇ ବର୍ତ୍ତମାନ ପାଇଁ ଭେଜ୍ ମସରୁମ୍ କରିବା ପାଇଁ ବହୁତ ବ୍ୟସ୍ତ ଅଛନ୍ତି। ଦେଖିପାରୁଛନ୍ତି ଆପଣମାନେ, ଗରମରେ ପୁରା ଝାଳ ବାହାରି ପଡ଼ିଲା। ଜାଣିଛନ୍ତି ଦିଲ୍ଲୀରେ କେଉଁଭଳି ଭାବେ ଏବେ ଗରମ ହେଉଛି। ଭାଇଙ୍କର ପୁରା ଝାଳ ବାହାରି ପଡ଼ିଲାଣି। ଆମେ ଆଜି ଦେଖିବା ଭାଇଙ୍କ ହାତ ତିଆରି ଭେଜ୍ ମସରୁମ୍ ଆଜି କେତେ ଟେଷ୍ଟ ଲାଗୁଛି। ମୁଁ ଟେଷ୍ଟ କରିସାରିଲା ପରେ ଆପଣମାନଙ୍କୁ କହିବି। ଆପଣମାନଙ୍କୁ ଯଦି ଆମର ରେସିପିଟି ଭଲ ଲାଗୁଥାଏ, ଆପଣମାନେ ନିହାତି ଭାବେ ଟ୍ରାଏ କରନ୍ତୁ। ଆମ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଟ୍ରାଏ କରିବେ ଆପଣମାନେ। ଆଉ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଟିକେ ଦବାଇ ଦେବେ। ଆଜି ଭାଇ ଆମର ବନେଇବେ ଭେଜ୍ ମସରୁମ୍। ଚାଲନ୍ତୁ, କଡ଼େଇରେ ତେଲ ପଡ଼ି ଗରମ ହେଇଗଲାଣି। ଚାଲନ୍ତୁ, ରେସିପି ଟିକେ କେମିତି। ଭାଇ, ଆପଣ ଟିକେ ମୁହଁ ଦେଖାଉନାହାନ୍ତି। ଆଜି ଭାଇଙ୍କ ହାତ ରେସିପିଟି ଖାଇବା ଭେଜ୍ ମସରୁମ୍, ଦେଖିବା କେମିତି ଲାଗୁଛି। ବର୍ତ୍ତମାନ ପାଇଁ ଆମର ତେଲ ଗରମ ହେଇଗଲା, ଜିରା ପଡ଼ିଲା। ତାପରେ ଆମେ ସେଥିରେ ତେବେ ଆମେ ଗୋଟା କଞ୍ଚା ଲଙ୍କା ପକାଇବା। ଏବେ ଭଲସେ ମିକ୍ସ କରିବା, ଗୋଳେଇବା। ସେଥିରେ ଏବେ ପିଆଜ ପକାଇବା। ଆମର ପିଆଜଟି ଭଲସେ ଜରିବା ପର୍ଯ୍ୟନ୍ତ ଆମେ ଏଟାକୁ ଛାଡ଼ିଦେବା। ତା ଭାଇ ଆମର ଆଗରୁ ଆଳୁ ଭାଜିକି ରଖିଦେଇଛନ୍ତି, କ୍ୟାପ୍ସିକମ୍ ଆଉ ମସରୁମ୍, ଗ୍ରୀନ୍ ମଟର। ଆମର ପେଷ୍ଟ ବି ତୟାର ହେଇଯାଇଛି। ରୋଷେଇ ପାଇଁ ଏଇ ଜିନିଷ ଆବଶ୍ୟକ ଆପଣମାନଙ୍କର ଭେଜ୍ ମସରୁମ୍ କରିବା ପାଇଁ। ସେଥିରେ ଆମେ ଏବେ ପିଆଜ ହେଇଗଲା ପରେ ପେଷ୍ଟ ଦେବା, ଅଦା ରସୁଣର ପେଷ୍ଟ ଖାଲି। ଏବେ ଆମେ ଭଲସେ ମିକ୍ସ କରିବା। ମସଲା ହେଇଗଲା ପରେ ଆମେ ସେଥିରେ ଏବେ ଟମାଟର ପକାଇବା। ଟମାଟର ପକାଇ ଭଲସେ ଗୋଳେଇବା, ଟମାଟର ଭଲସେ ସିଝିବା ପର୍ଯ୍ୟନ୍ତ। ବର୍ତ୍ତମାନ ପାଇଁ ଆମେ ସେଥିରେ କିଛି ହଳଦୀ ପାଉଡ଼ର ଆଡ଼୍ କରିବା ଆଉ କିଛି ଲଙ୍କାଗୁଣ୍ଡ, ଆଉ କିଛି ସ୍ୱାଦ ଅନୁସାରେ ଲୁଣ ପକାଇବା। ସେଥିରେ କିଛି ଆମେ ଗରମ ମସଲା ପକାଇବା। ଭଲ ଭାବରେ ଗୋଳେଇ ଦେବା। ବର୍ତ୍ତମାନ ପାଇଁ ଆମର ମସଲା କଷି ହେଇ ଆସିଲାଣି। ଚାଲନ୍ତୁ, ଆମେ ସେଥିରେ ଏବେ ଯେଉଁ ଭାଜିକି ରଖିଥିବା ଆଳୁ, କ୍ୟାପ୍ସିକମ୍ ଆଉ ମସରୁମ୍, ଗ୍ରୀନ୍ ମଟର ପକାଇବା ସେଥିରେ। ସେଥିରେ ପକାଇକି ଆମେ ଏବେ ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ତାପରେ ଆମର ପ୍ରସ୍ତୁତ ହେଇଯିବ ଭାଇ ହାତ ତିଆରି ମସରୁମ୍, ଭେଜ୍ ମସରୁମ୍। ଦେଖିବା ଆଜି ବିଟୁ ଭାଇ ବନାଉଛନ୍ତି। ବର୍ତ୍ତମାନ ପାଇଁ ଆମର ଭେଜ୍ ମସରୁମ୍ ପ୍ରସ୍ତୁତ ହେଇଗଲାଣି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଥାଏ, ନିହାତି ଭାବେ ସେୟାର କରି ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପାଖରେ ଥିବା ବେଲ୍ ଆଇକନ୍ ଟିକେ ଦବାଇ ଦେବେ। ରହୁଛୁ, ଜୟ ଜଗନ୍ନାଥ। ପୁଣି ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ବ୍ଲଗ୍ରେ।